ବରିଷ୍ଠ କଣ୍ଠଶିଳ୍ପୀ କପିଳ ମହାରଣାଙ୍କ ଆବାହକତ୍ୱରେ ନବରଙ୍ଗପୁର ସହରର ସ୍ଥାନୀୟ କଳାକାରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ନବରଙ୍ଗପୁର ଉପଖଣ୍ଡ ରହିଥିବା ବେଳେ କଳାକାରମାନଙ୍କ କଳାକୁ ନେଇ ନବରଙ୍ଗପୁର ପ୍ରସିଦ୍ଧି ଲାଭ କରିଥିଲା। ତେବେ ପିଢ଼ି ପରେ ପିଢ଼ି କଳାକାରମାନେ ସୃଷ୍ଟି ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ପରିଲକ୍ଷିତ କରି ସେମାନଙ୍କୁ ପୁନଃ ଏକତ୍ରିତ କରି ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ସେ ଉଦ୍ୟମ କରିଥିବା କହିଛନ୍ତି ଆବାହକ ଶ୍ରୀ ମହାରଣା। ବୈଠକରେ ସୁନାମଧନ୍ୟ କଳାକାରମାନେ ଯୋଗଦେଇ କପିଳଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ଏହି ମହତ୍ କାର୍ଯ୍ୟରେ ସେମାନଙ୍କ ସହଯୋଗ ନିଶ୍ଚିତ ରହିବ ବୋଲି ବକ୍ତବ୍ୟ ରଖିଥିଲେ। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର ପାଇଁ ଅନୁଷ୍ଠିତ ସଚେତନ କାର୍ଯ୍ୟକ୍ରମ, ଲୋକ ମହୋତ୍ସବ, ମଣ୍ଡେଇ, ସୁରଭି ଆଦି କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରମାନଙ୍କୁ ସୁଯୋଗ ଦେବା ସହ ପ୍ରାପ୍ତ ବୟସ୍କମାନଙ୍କୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ସଙ୍ଗୀତ, ଯନ୍ତ୍ର ସଙ୍ଗୀତ, ଟେଲିଫିଲ୍ମ, ଅଭିନୟ, ବେତାର, ଶାସ୍ତ୍ରୀୟ ନୃତ୍ୟ, ମଞ୍ଚ ନାଟକ ପ୍ରମୁଖ କ୍ଷେତ୍ରରେ ପାରଦର୍ଶିତା ହାସିଲ କରିଥିବା କଳାକାରମାନେ ଯୋଗ ଦେଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.